ଆଉ 10 ମିନିଟ୍। ବାସ୍ନାଟା ବି ସେମିତି ହେଉଛି, ପୁରା ଖତରନାକ ବାସ୍ନା। ଦେଖିପାରୁଥିବେ, ପୁରା ମାନେ ବାମ୍ଫ ବାହାରୁଛି କି ଦେଖାଯାଉନି। ମଜା ଆସିବ କିନ୍ତୁ ଆଜି। ଭାଉଜମାନଙ୍କର ଅନ୍ତାକ୍ଷରୀ ଚାଲିଛି, ଦେଖିବା। ଦୁଇଟା ଗ୍ରୁପ୍ର ଅଛନ୍ତି। ଏପଟେ ସିନିୟର ଭାଉଜମାନେ ଗୋଟେ ଗ୍ରୁପ୍, ଏପଟେ ଜୁନିୟର ଭାଉଜମାନେ ଆଉ ଗୋଟେ ଗ୍ରୁପ୍ ଅଛନ୍ତି। ଦେଖିବା ଗୋଟେ କ'ଣ ଗୋଟେ ଷ୍ଟାର୍ଟ କରୁଛନ୍ତି। Hi friends, Jai Jagannath. Welcome to my channel Blogger CK. Actually ଆଜି ମୁଁ ଅଛି ରାଜସ୍ଥାନ ଜୈସଲମରରେ। ଏଠି ଆମର ଯେତେ ସବୁ ଓଡ଼ିଆ ଲୋକମାନେ ଅଛନ୍ତି, ସମସ୍ତେ ଗୋଟେ ପ୍ଲାନିଂ କରାଯାଇଥିଲା କି ଛାଡ଼ଖାଇ ଦିନ ଆମର ଗୋଟେ ଓଡ଼ିଆ get together as well as ଗୋଟେ ପିକନିକ୍ ଗୋଟେ କରିବାର ପ୍ଲାନିଂ ଥିଲା। ତ ଆଜି ଆମେ ସମସ୍ତେ ମିଶିକି ଯାଉଛୁ। ଏଠି ଯେତେ ବି ଓଡ଼ିଆ ଲୋକ ଅଛନ୍ତି, ମୋର ସିନିୟର, ଜୁନିୟର, ମୋ କଲିଗ୍ସ ସବୁ ମିଶିକି ଆମେ ସବୁ ଗୋଟେ ଯାଉଛୁ। ଆଜି ଗୋଟେ ଓଡ଼ିଆ ଗେଟ୍ ଟୁଗେଦର କମ୍ ପିକନିକ୍ ଟାଇପ୍ର ଗୋଟେ ଯାଉଛୁ ଆମେ ଛାଡ଼ଖାଇ ଉପଲକ୍ଷେ। ତ ଆରାଉଣ୍ଡ 25-30 ଜଣ ହେବେ। ଫ୍ୟାମିଲି ବାଲା ଅଛନ୍ତି, ସିଙ୍ଗଲ ଲୋକ ଅଛନ୍ତି, ସମସ୍ତେ ମିଶିକି ଆମେ ଯାଉଛୁ। ତ ବହୁତ ସାରା ମଜାମସ୍ତି ବହୁତ ସାରା ହେବ। ସକାଳୁ ସକାଳୁ ଆକ୍ଚୁଆଲି ଏଠି ଟିକେ ଶୀତ ହେଉଛି। ଆମେ ଉଠି ସାରିଲୁଣି, ମୁଁ ଉଠି ସାରିଲିଣି ବର୍ତ୍ତମାନ, ଜଷ୍ଟ ଏବେ ଉଠିଛି। ତ ବର୍ତ୍ତମାନ ମୁଁ ଫ୍ରେଶ୍ ହେବି, ଫ୍ରେଶ୍ ହେଇକି ତାପରେ ଆମେ ଚାଲିବୁ। ଆମକୁ କିଛି କାମ ମଧ୍ୟ ଦିଆଯାଇଛି, ଯେମିତିକି ଗ୍ରସରୀ ଆଇଟମ୍ ବଗେରା ଆମକୁ ନେଇକି ଯିବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ଫ୍ରେଶ୍ ହେବି, ଫ୍ରେଶ୍ ହେଇକି ମୁଁ ବାହାରି ଯିବି। ତାପରେ ଆପଣ ଭିଡ଼ିଓରେ ବନି ରୁହନ୍ତୁ, ମୁଁ ଦେଖାଉଛି ଆମେ କେଉଁଠି କ'ଣ କେମିତି ଗ୍ରସରୀ ନେଇକି ଯାଉଛୁ, ତାପରେ ଆମେ କେଉଁଠି କେଉଁଠି ଯାଇକି କ'ଣ କ'ଣ କରୁଛୁ, ସେସବୁ ମୁଁ ଆପଣଙ୍କୁ ଦେଖେଇବି। ବାସ୍ ଭିଡ଼ିଓରେ ବନି ନିଅନ୍ତୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମୋଦି ଜେନେରାଲ ଷ୍ଟୋରରେ ଗ୍ରସରୀ ଆଇଟମ୍ ନେବା ପାଇଁ। ଚାଲନ୍ତୁ ଦେଖିବା, ଏଠି ଆମର ସେଠି ଆଉ ଠିଆ ହେଇଛନ୍ତି। ଆଚ୍ଛା ସେଠି।
ହଁ ସାର୍।
ହଁ, କ'ଣ କ'ଣ ଏଠୁ ନେଉଛ ଏଠି?
ଗ୍ରୋସରୀ ଆଇଟମ୍ ସବୁ ନେଇଛୁ, ତାଙ୍କୁ ଅର୍ଡର ଦେଇଦେଇଛୁ ଆମେ।
ଆଚ୍ଛା, ଲିଷ୍ଟ ସବୁ ଦିଆଯାଇଛି।
କରିଛନ୍ତି।
ତ ଗ୍ରସରୀ ସବୁ ପ୍ୟାକିଂ ଚାଲିଛି ବର୍ତ୍ତମାନ।
ଆଉ ଗୋଟେ ଅଧଘଣ୍ଟା ଭିତରେ ପ୍ୟାକ୍ ହେଇଯିବ, ତାପରେ ଆମେ ବାହାରି ପଡ଼ିବୁ।
କୋଉଠି ଯିବେ?
ପିନ୍ କରାହେଇଛି।
ପିକନିକ୍।
ଆମେ ଯାଇନୁ।
ଚାଲନ୍ତୁ ଦେଖନ୍ତୁ, ଏଇଠି ଆମର ଅଲରେଡ଼ି ଗ୍ରସରୀ ପାଇଁ ଆମେ ଏଇଠି ବିଲ୍ ମାନେ ଆଇଟମ୍ ପାଇଁ ଦେଇଦେଇଛୁ। ଆଇଟମ୍ ସବୁ କଢ଼ା ଚାଲିଛି, ଦେଖିପାରୁଥିବେ। ବହୁତ ବଡ଼ ଗ୍ରସରୀ ଷ୍ଟୋର୍ ଦେଖିପାରୁଥିବେ। ଇଏ ତାଙ୍କ ଓନର୍ ମୋଦି ଜେନେରାଲ ଷ୍ଟୋରର, ବହୁତ ବିଜି ଅଛନ୍ତି, ଲୋକ ବି ବହୁତ ଭିଡ଼ ଦେଖିପାରୁଥିବେ। ଆଉ ଷ୍ଟୋର୍ ବି ବହୁତ ବଡ଼ ଅଛି। ଆରାଉଣ୍ଡ ସବୁ କିଛି ଗ୍ରସରୀ ଆଇଟମ୍ ମୋତେ ଲାଗୁଛି ଏଠି ମିଳିଯାଉଥିବ। ଗ୍ରସରୀ ଆଇଟମ୍ ସବୁ ଅଲରେଡ଼ି ଆମର ପ୍ୟାକ୍ ହେଇସାରିଛି। ତ ବର୍ତ୍ତମାନ ଆମେ ଯିବା ଆମର ପିକନିକ୍ ସ୍ପଟ୍କୁ। ଚାଲନ୍ତୁ, ସେଠି ଯାଇକି ମୁଁ ଆପଣଙ୍କୁ ଦେଖାଉଛି କ'ଣ କେମିତି ଲୋକେସନ୍ ଅଛି। ତ ବର୍ତ୍ତମାନ ଆମେ ଆସିକି ଲୋକେସନରେ ପହଞ୍ଚି ସାରିଛୁ। ଦେଖିପାରୁଥିବେ, ଏଇଟା ହେଉଛି ସେ ଲୋକେସନ୍ ଆମର। ଜଷ୍ଟ ଜୈସଲମର ଫୋର୍ଟରୁ 4ରୁ 5 କିଲୋମିଟର ଡିଷ୍ଟାନ୍ସରେ ହେବ। ଦେଖିପାରୁଥିବେ, ଏଠି ସମସ୍ତେ ଅଲରେଡ଼ି ପହଞ୍ଚି ସାରିଲେଣି। ଦେଖିପାରୁଥିବେ, ଆମ ଭାଉଜମାନେ ସେଠି ସବୁ ବହୁତ ମସ୍ତି କରୁଛନ୍ତି, ନାଚ ଗାନା ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି, କିନ୍ତୁ ଫଟୋ ସୁଟ୍ କରୁଛନ୍ତି। ତ ଟିକେ ଦେଖେଇ ଦିଅ, ଟିକେ ଚାରି ସାଇଡ଼୍ର ଲୋକେସନ୍ ଟିକେ ଦେଖେଇ ଦିଅ। ଏଇଟା ହେଉଛି ଆକ୍ଚୁଆଲି ଲୋକେସନ୍, ବହୁତ ସୁନ୍ଦର ଲାଗୁଛି। ଆମର ଟିକେ ଲେଟ୍ ହେଇଗଲା, ଅଲରେଡ଼ି ଅନ୍ୟମାନେ ସବୁ ଆସିକି ଅଲରେଡ଼ି ଆଗରୁ ପହଞ୍ଚି ସାରିଥିଲେ। ଆମେ ଟିକେ ଗ୍ରୋସରୀ ଆଇଟମ୍ ନେଇକି ଆସୁ ଆସୁ ଲେଟ୍ ହେଇଗଲା। ତ ବର୍ତ୍ତମାନ ଦେଖିପାରୁଥିବେ, ବହୁତ ସାରା ଲୋକ ଆସିଲେଣି, ସେପଟେ ବି ଆମର ଲୋକ ଅଛନ୍ତି। ଏବେ ଏଠି ଦେଖିବା, ସାର୍ ଆମର ଏଠି ଚିକେନଟା ଧୁଆ ଧୁଇ ଚଲେଇଛନ୍ତି। ପୁରା ମସ୍ତ। ଆଉ ଗ୍ରୋସରୀ ଆଇଟମ୍ ସବୁ ସେପଟ ସାଇଡ଼୍ରେ ରଖାହେଇଛି। ତ ଦେଖିବା ଚାଲନ୍ତୁ ବର୍ତ୍ତମାନ ସେପଟେ ସବୁ କ'ଣ କ'ଣ ଅଛି।
ସାର୍, ଆପଣ
ଲୋକେସନଟା ଦେଖେଇ ଦେଉଛି, ଦେଖନ୍ତୁ, ଚାରି ସାଇଡ଼୍ରେ ଦେଖେଇ ଦେଉଛି। ବର୍ତ୍ତମାନ ସାଇଡ଼୍ରେ ସବୁ ଏଇସବୁ କ'ଣ ଗଛ ଗୁଡ଼ାକୁ, କଣ୍ଟା କଣ୍ଟା ଗଛ, ଆମେ ଜାଣିପାରୁନୁ ପୁରା। ଦେଖନ୍ତୁ, ଏଇଟା ହେଉଛି ଲୋକେସନର 360 ଭ୍ୟୁ। ଆମର ସେଠି ଭାଉଜମାନେ ବି ଆସିସାରିଛନ୍ତି, ସାର୍ମାନେ ବି ସବୁ ସେପଟେ ଅଛନ୍ତି କିଛି ଲୋକ। ଏଠି ଆମର ସେଠା ଦାଲ, ଏ ଆମର ରାଉତ ବାବୁ ସାର୍ ଆମର ଏଠି ବସିଛନ୍ତି, ଠିଆ ହେଇଛନ୍ତି। ଆଉ ସେଠି ତ ଦେଖାଉଥିଲି, ଜଷ୍ଟ ଚିକେନ୍ ଆମର ଧୁଆ ଧୁଇ ଚାଲିଛି। ସେଠି ଆମର ରୋଷେଇ ଯେଉଁଟା ହେବ ସେଇ ଜାଗାରେ ହେବ, ମୁଁ ସେଇଟା ବି ଆପଣଙ୍କୁ ନେଇକି ଦେଖେଇଦେବି। ଏଠି ଆମର ଅଲରେଡ଼ି ପରିବା ଫରିବା ସବୁ କଟାକଟି ଚାଲିଛି, ଅଲରେଡ଼ି ସମସ୍ତେ ଆସି ପହଞ୍ଚିଲାଣି। କଫି ପିଆ ଚାଲିଛି ବର୍ତ୍ତମାନ। ସାର୍, ଦେଖନ୍ତୁ, thank you sir, thank you sir. ଦେଖନ୍ତୁ, ପିଆଜ ଫିଆଜ ସବୁ କଟାକଟି ସରିଗଲାଣି ଅଲରେଡ଼ି। ଏଇଟା ହେଉଛି ବାହାରର ଦୃଶ୍ୟଟା। ଚାରିପଟେ କଣ୍ଟା ଗଛ ଗୁଡ଼ା କେବଳ ଅଛି, ଆଉ ସେମିତି କିଛି ଗଛ ନାହିଁ।
ସାଲାଡ଼ ପାଇଁ ଟମାଟୋ ରଖୁଛ? ସେଟା ପକେଇବ ନା ରଙ୍ଗ?
ଦେଖିବେ ଏଇଠି ଆମର କେତେ କ'ଣ ରୋଷେଇ ହେଇଗଲାଣି, ଟିକେ ଦେଖିଦେବା। ଏଠି ଆଳୁ ଟମାଟୋ ପୁରା କଟା ହେଇକି ରେଡ଼ି, ମସଲା ପୁରା କଷା ଚାଲିଛି। ବା ମସ୍ତ ବାସ୍ନା ବି ଆସିଲାଣି ଟିକେ ଟିକେ। ସେ ଗୋଟେ ଗୋଟେ ସେମିତି ଅଛି ସାର୍। ଏଟା ନୂଆ ଆଳୁ ଗୁଡ଼ା, ସେଥିପାଇଁ ଏମିତି ଦେଖାଯାଉଛି। ଗୋଟେ ଗୋଟେ ଆଳୁ ଟିକେ ଟିକେ ଖରାପ ଅଛି। ଆସିଗଲାଣି ବାସ୍ନା ପୁରା। ଚୁଲିରେ ଆଜି ରୋଷେଇ ହେଉଛି, ଖାଇବାଟା ତାହେଲେ ମସ୍ତ ହବ। ଏଠି ଆମର ଭାଉଜମାନେ ବହୁତ ମସ୍ତି କରୁଛନ୍ତି, ଦେଖନ୍ତୁ। ଡ୍ୟାନ୍ସ ଚାଲିଛି, ଡ୍ୟାନ୍ସ ବହୁତ ମସ୍ତ ଚାଲିଛି। ଗଜମଣ ପାଣି ରେ ପାଣି, ଗଜମଣ ପାଣି। କ'ଣ ରୋଷେଇ ହେଇଗଲାଣି? ଚିକେନ ପଡ଼ି ସାରିଲାଣି।
ଚିକେନ ପଡ଼ିଲା, ଚିକେନ ହଇଲା ହେବାର ହେଲାଣି।
ଚିକେନ ସାର୍ ହବାକୁ ବସିଲାଣି।
କୋଉଠି ହେଲାଣି? ଚିପିଲେ।
ଆଳୁ ଦେଖିବା, ଆଳୁ ସିଝିଛି କି ନାହିଁ ସାର୍ କହିବେ ଏବେ।
ନା, ଆଳୁ ସିଝିନି।
ଆଗରୁ ପକେଇକି ମସଲା ଖାଇବା।
ଟିକେ ଚାଲନ୍ତୁ, ଆମ ସାର୍ ନାୟକ ସାର୍, ଆମର ଯିଏ ଆମର ସେଫ୍ ଅଛନ୍ତି, ତାଙ୍କୁ ପଚାରିବା। ସାର୍, ଆଉ ସାର୍ କ'ଣ ଆଜି କେମିତି କ'ଣ କେତେ ଚାଲିଛି, କେତେ ବାଟ ହେଇଗଲାଣି ଆଉ କେତେ ବାକି ଅଛି ସାର୍, ଟିକେ କୁହନ୍ତୁ ସାର୍ ଟିକେ।
ମୁଁ ଆଜ୍ଞା କିଛି କରିନି, ସବୁ କହିଛନ୍ତି ନାୟକ ସାର୍।
ନା ନା ସାର୍, ଆପଣ ଆମେ ତ ଦେଖିଲୁ ସାର୍ ଆପଣ ଡଙ୍କି ଧରିଛନ୍ତି, ଆଉ ଆପଣ କହିବେ ସାର୍, କୁହନ୍ତୁ ସାର୍।
କୁହନ୍ତୁ କୁହନ୍ତୁ।
କୁହନ୍ତୁ ସାର୍, ଆପଣ କିଛି ଗୋଟେ କୁହନ୍ତୁ ଗୋଟେ।
ମୋ ପାଇଁ କହିଲେ, ମୋ ପାଇଁ କହିଲେ, କୁହନ୍ତୁ କୁହନ୍ତୁ।
ସାର୍, କେତେ କ'ଣ ହେଇଗଲାଣି ଆପଣ କହୁନାହାନ୍ତି, କେତେ ସମୟ ଆଉ ଲାଗିବ କୁହନ୍ତୁ ଖାଲି।
10 ମିନିଟ୍ସ ଲାଗିବ।
ଆଉ 10 ମିନିଟ୍।
ହଁ, 10 ମିନିଟ୍।
ବାସ୍ନାଟା ବି ସେମିତି ହେଉଛି, ପୁରା ଖତରନାକ ବାସ୍ନା, ଦେଖିପାରୁଥିବେ, ପୁରା ମାନେ ବାମ୍ଫ ବାହାରୁଛି କି ଦେଖାଯାଉନି। ମଜା ଆସିବ କିନ୍ତୁ ଆଜି। ସେମାନେ ସାଲାଡ଼ ପ୍ରିପାରେସନ୍ ଚଲେଇଛନ୍ତି ସବୁ, କାକୁଡ଼ି, ଟମାଟୋ କଟା ଚାଲିଛି, ଗାଜର ବି କଟା ଚାଲିଛି। ଆଉ ଏଠି ଟୋକାମାନେ ତାଙ୍କର ମସ୍ତି କରୁଛନ୍ତି। କ'ଣ ଚାଲିଛି? ଚାଲିଛି କ'ଣ? ହଁ, ଭାଉଜମାନଙ୍କର ଅନ୍ତାକ୍ଷରୀ ଚାଲିଛି। ଦେଖିବା, ଦୁଇଟା ଗ୍ରୁପ୍ରେ ଅଛନ୍ତି। ଏପଟେ ସିନିୟର ଭାଉଜମାନେ ଗୋଟେ ଗ୍ରୁପ୍, ଏପଟେ ଜୁନିୟର ଭାଉଜମାନେ ମାନେ ଆଉ ଗୋଟେ ଗ୍ରୁପ୍ ଅଛନ୍ତି। ଦେଖିବା ଗୋଟେ କ'ଣ ଗୋଟେ ଷ୍ଟାର୍ଟ କରୁଛନ୍ତି। ରରେ ବର୍ତ୍ତମାନ ଗୀତଟା ପଡ଼ିଛି।
ଆରେ ଏଇଟା କଣ? आने से उसकी आए बहार।
ଏବେ ରରେ ପଡ଼ିଯାଇଛି ବଡ଼ ଭାଉଜମାନେ। ବା ବା, ଭାଉଜ ସାଙ୍ଗେ ସାଙ୍ଗେ ଗୀତ ପୁରା ଧରିଦେଲେ। ବଢ଼ିଆ ସାର୍। ସାର୍, କ'ଣ ପାମ୍ପଡ଼ଟା ଏଇଟା କେଉଁ ଟାଇପ୍ର ପାମ୍ପଡ଼? ଏଇଟା କ'ଣ ସେକା ହୋଇକି ହେଉଛି? ଟିକେ କୁହନ୍ତୁ ସାର୍।
ଏଇଟା ହଉଛି ସେକା।
ଏଇଟା ପୁରା ହେଲ୍ଦି ପାମ୍ପଡ଼ଟା, ତେଲ ନାହିଁ, ସେକା ପାମ୍ପଡ଼ ନା କ'ଣ ସାର୍? ଆମର ଏଠି ଚିକେନ୍ ଅଲରେଡ଼ି ହେଇସାରିଲାଣି, ବାସ୍ ଏଠି ଭାତ ବି ହେଇସାରିଲାଣି। ଦେଖିବେ, ଭାତଟା ବି ଏଇଠି ଆମର ଘୋରା ହେଇକି ଥୁଆ ହେଇଛି। ପାମ୍ପଡ଼ ବି ବର୍ତ୍ତମାନ ସେକା ଚାଲିଛି। ତାପରେ ଆମର ପତ୍ର ଫତ୍ର ଏଠି ସବୁ ରେଡ଼ି ହେଇକି ଅଛି। ତ ଜଷ୍ଟ ଆଉ ଅଳ୍ପ ସମୟ ଭିତରେ ଆମର ଖାଇବା ବି ଷ୍ଟାର୍ଟ ହେଇଯିବ। ବାସ୍, it's time for lunch. ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ବସି ସାରିଛନ୍ତି ଖାଇବା ପାଇଁ, ବଢ଼ା ସରିଯାଇଛି। କେମିତି ଲାଗୁଛି ସାର୍? ବଢ଼ିଆ ହେଇଛି ସାର୍। ବାସ୍ ବାସ୍, ଠିକ୍ ଅଛି। ତ ବ୍ଲଗ୍ ସାର୍, ଏପଟେ ଆମ ଭାଉଜମାନେ ବସିଛନ୍ତି। ଆଇଟମ୍ ଟିକେ ଦେଖିଦେବା, ଦେଖନ୍ତୁ ସାର୍। ସେଠି ହଁ, ଫାଇନାଲି ଆମର ଆଜିର ଲଞ୍ଚ ସରିସାରିଛି। ସମସ୍ତେ ଦେଖିପାରୁଥିବେ, ରିଫ୍ରେଶମେଣ୍ଟ ପାଇଁ ସବୁ ଆସିକି ଫଟୋ ସେଲ୍ଫି ବଗେରା ନେଉଛନ୍ତି, ଭିଡ଼ିଓ ନାଚ ଗାନା ବି ସବୁ ଚାଲିଛି ବର୍ତ୍ତମାନ। ବର୍ତ୍ତମାନ ଜଷ୍ଟ ଆମର ଚା ପିଆ ବି ସରିସାରିଛି। ତ ଏଣ୍ଡିଙ୍ଗ ହେଇ ଆସିଲାଣି। ଜଷ୍ଟ କେବଳ ଗୋଟେ ଗ୍ରୁପ୍ ଫଟୋ ଉଠାଯିବ ଫାଷ୍ଟ, ଲାଷ୍ଟ ଏଣ୍ଡିଙ୍ଗ କରିକି ତାପରେ ଆମେ ଏଠୁ ପ୍ୟାକଅପ୍ କରିବୁ। ଦେଖନ୍ତୁ, ଏଣ୍ଡିଂର ମାହୋଲଟା ଏଇଆ ଅଛି। ଏଣ୍ଡିଂ ମାହୋଲ, ବାସ୍ ଗ୍ରୁପ୍ ଫଟୋ ପାଇଁ ରେଡ଼ି ସମସ୍ତେ।
ଏଠି ଆମ ଭାଉଜମାନଙ୍କର ସବୁ ଗ୍ରୁପ୍ ଫଟୋ ଚାଲିଛି।
ଯାଆନ୍ତୁ।
ଭିଡ଼ିଓ କିଏ ବନଉନ?
ଲାତ ମାରିଦେଲେ।
ସାର୍, କ୍ୟାମେରାଟା ଯେମିତି ଭିତରକୁ ଆସୁଥିବ, ବ୍ୟାକ୍ କ୍ୟାମେରାରେ। ସାର୍, ପାଦଟା ଆସିବା ଦରକାର।
ତ ଫାଇନାଲି ଆଜିର ଆମର ପିକନିକ୍, ଓଡ଼ିଆ ପିକନିକ୍ ଯେଉଁଟା ଥିଲା ଆମର କ'ଣ ଛାଡ଼ଖାଇ ପିକନିକ୍, ଆଜି ଫାଇନାଲି ଶେଷ ହେଇସାରିଛି। ଦେଖିପାରୁଥିବେ ଆପଣମାନେ, ବହୁତ ମସ୍ତି କଲେ, ଖାଇଲେ, ପିଇଲେ, ନାଚିଲେ, ଗାଇଲେ, ବହୁତ କିଛି ମସ୍ତି କଲେ, ଫଟୋ ଭିଡ଼ିଓ ସୁଟ୍ ବହୁତ କିଛି ହେଲା। ଆକ୍ଚୁଆଲି ଯେଉଁଟାକୁ କୁହନ୍ତି ନା ଏ ଡେ ୱେଲ୍ ସ୍ପେଣ୍ଟ, ସେଇଟା ଆକ୍ଚୁଆଲି ଆଜି ଫୁଲଫିଲ୍ ହେଇଗଲା। ସଣ୍ଡେ ଥିଲା, ବହୁତ ବଢ଼ିଆ ରିଲାକ୍ସିଂ ହେଇଗଲା, ବହୁତ ଭଲ ଲାଗିଲା। ସମସ୍ତେ ହେଲ୍ପିଂ ନେଚର ଥିଲେ, ସମସ୍ତେ ମିଶିକି ସବୁ କାମ କରିଦେଲେ, ଜଲ୍ଦି ଜଲ୍ଦି ସବୁ ହେଇଗଲା। ଓଭରାଲି ଆମର ଟାଇମ୍ ଟୁ ଟାଇମ୍ ସବୁ କାମ ସରିଲା ପରେ ବର୍ତ୍ତମାନ ଆରାଉଣ୍ଡ ଇଭିନିଂ ହେବାକୁ ବସୁଛି। ତ ଆମମାନେ ବର୍ତ୍ତମାନ ରୁମ୍କୁ ରିଟର୍ନ କରୁଛୁ, କାହିଁକି ପୁଣି ସନ୍ଧ୍ୟା ହେଇଗଲେ ଏଠି ବହୁତ ଶୀତ ହେବ, ଥଣ୍ଡା ଲାଗିବ। ସେଥିପାଇଁ ବର୍ତ୍ତମାନ ଆମେ ରୁମ୍କୁ ଫେରି ଯାଉଛୁ।
ମାଇନସ୍ ବି ଚଳାଯାଏ ଟେମ୍ପରେଚର।
ହଁ, ମାଇନସ୍ ବି ବେଳେବେଳେ ଟେମ୍ପରେଚର ପଳେଇଯାଏ। ଏବେ ଫିଲହାଲ ତ ଏତେ ଟେମ୍ପରେଚର କମ୍ ନାହିଁ, ତ ବେଟର ଆମେ ଇଭିନିଂ ପୂର୍ବରୁ ହିଁ ପଳେଇ ଯିବାଟା ବେଷ୍ଟ। ତ ଆମେ ବର୍ତ୍ତମାନ ରୁମ୍କୁ ଚାଲିଲୁ। ଦେଖନ୍ତୁ, ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖା ହେବ ନେକ୍ସଟ ଟାଇମ୍, ନେକ୍ସଟ ଆଉ ଗୋଟେ କେଉଁ ବ୍ଲଗ୍ରେ କିମ୍ବା ଅନ୍ୟ କୌଣସି ବି ଭିଡ଼ିଓରେ। Till then, take care, bye bye, Jay Jagannath.
Jay Hind, Jay Bharat.